ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଲାଗିବ ଟିକସ। 10 ଲକ୍ଷ ଟଙ୍କା ଟପିଲେ 1% ଟ୍ୟାକ୍ସ। ଲୋକମାନେ ବ୍ୟବହାର କରୁଥିବା ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ 1% ଟିକସ ଲଗାଇଛନ୍ତି। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 1% TCS ଲାଗୁ କରାଯାଇଛି। ଏହି ଟିକସ ଚଳିତ ବର୍ଷ ଜାନୁଆରୀ 1ରୁ ଲଗାଯିବାର ଯୋଜନା ଥିଲା। ମାତ୍ର ବିଜ୍ଞପ୍ତି ପ୍ରକାଶ ପାଇବାର ବିଳମ୍ବ ହୋଇଥିବାରୁ ତାହା ଏପ୍ରିଲ 22 ତାରିଖରୁ ଲାଗୁ କରାଯାଇଛି। ବୋର୍ଡ ଦେଇଥିବା ସୂଚନା ଅନୁସାରେ ବିଳାସପୂର୍ଣ୍ଣ ହାତଘଣ୍ଟା, କଳାକୃତି, ପୁରାତନ ସାମଗ୍ରୀ, ଚିତ୍ରକଳା, ସ୍ଥାପତ୍ୟକଳା, ଚଷମା, ହ୍ୟାଣ୍ଡବ୍ୟାଗ୍, ପର୍ସ, ଜୋତା, ସଂଗ୍ରହ କରାଯାଉଥିବା କଏନ୍, ଷ୍ଟାମ୍ପ ଏବଂ golf kit, screen air, home theatre, ଦୌଡ଼ କିମ୍ବା ପୋଲୋ ଉଦ୍ଦେଶ୍ୟରେ କିଣାଯାଉଥିବା ଘୋଡ଼ା ଉପରେ ଏହି ଟିକସ ଲଗାଯିବ। ଯଦି ଏହି ସାମଗ୍ରୀକୁ କିଣିବାର 10 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରାଯିବ, ତେବେ ତାହା ଉପରେ 1% ଟିକସ ଗଣିବାକୁ ପଡ଼ିବ। ଆୟକର ନିୟମ ଧାରା 206C ଅନୁସାରେ ଏହି ଟିକସ ଲଗାଯାଇଛି। ଦେଶରେ ବିକ୍ରି ହେଉଥିବା 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗାଡ଼ି, ବିଦେଶ ଯାତ୍ରା, ବିଦେଶରୁ ଆସୁଥିବା ରେମିଟାନ୍ସ ଅର୍ଥ ଓ ବିଦେଶରୁ ଟୁର୍ ପ୍ୟାକେଜ୍ ଉପରୁ TCS ସଂଗ୍ରହ କରାଯାଉଥିଲା। ତେବେ ସେହି ତାଲିକାରେ ଆହୁରି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ନାମ ଯୋଡ଼ାଯାଇଛି। ଏ ସମ୍ପର୍କରେ ସରକାର କହିଛନ୍ତି ଯେ 2024 ବଜେଟ୍ ଘୋଷଣା ଅନୁସାରେ ଏହା ଦେଖାଯାଉଛି ଯେ ଧନିକ ବର୍ଗର ଲୋକମାନେ ବିଳାସପୂର୍ଣ୍ଣ ଜିନିଷ କିଣିବାରେ ଖର୍ଚ୍ଚ ବଢ଼ାଇଛନ୍ତି। ସେହିଭଳି ଖର୍ଚ୍ଚ ଉପରେ ନଜର ରଖିବା ଏବଂ ଦେଶର ଟିକସଦାତା ପରିସରକୁ ବ୍ୟାପକ କରିବା ଲାଗି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବିଳାସପୂର୍ଣ୍ଣ ଜିନିଷ ଉପରେ 1% ଟିକସ ଲଗାଯାଇଛି, ଯାହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ। ଯେଉଁମାନେ 10 ଲକ୍ଷ ଟଙ୍କାରୁ ଅଧିକ ଜିନିଷ କିଣୁଛନ୍ତି ବା ଅଧିକ ଦାମର ଜିନିଷ କିଣୁଛନ୍ତି, ତା ଉପରେ ଏହି ଟ୍ୟାକ୍ସ ଲଗାଯିବାର ଯୋଜନା କରାଯାଇଛି। Bureau report, News Alert 24x7.